ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପୁରାତନ ବିଷୟରେ ଲୋପ ହୋଇଅଛି। ଲୋପ ହୋଇଛି ମାନେ କ'ଣ? ତାର ଅର୍ଥ କ'ଣ? ଆମେ ମଧ୍ୟ ଜାଣିବାକୁ ପଡ଼ିବ। ଲୋପ ପାଇଅଛି ବୋଲେ କ'ଣ?
ନଷ୍ଟ।
ପ୍ରଚାରକ କହୁଥିଲେ ସକାଳେ ମାନେ
ନଷ୍ଟ, ନଷ୍ଟ।
ନଷ୍ଟ।
ନଷ୍ଟ ବା ହଜି ଯାଇଛି।
ହଜି ଯାଇଛି।
ପୁରାତନ ବିଷୟରେ ସବୁ ହଜି ଯାଇଛି। ଏବେ 2025କୁ ଆମ୍ଭେମାନେ ଆଉ ଏବେ କେତେ କାନ୍ଦି କାନ୍ଦି ଖୋଜିଲେ ମଧ୍ୟ ଆମ୍ଭେମାନେ ପାଇପାରିବା ନାହିଁ, କାରଣ ସେ ପୁରା ହଜି ଯାଇଛି, ମାନେ ସରିଯାଇଛି। ଆଉ ଏବେ ଯେଉଁଟାକି ଅଛି 2024 ସାଲକୁ ଆମ୍ଭେମାନେ ବର୍ତ୍ତମାନ ଗ୍ରହଣ କରିଛୁ। ତ ଆଜି ବାକ୍ୟ ଅନୁସାରେ ଆମ୍ଭେମାନେ ପୁରାତନ ସମୟରେ ସବୁକିଛି ଆମେ ବ୍ୟବହାର କରୁଥିଲୁ। କ'ଣ ମାନେ ଏବେ କହିବାକୁ ଗଲେ କ'ଣ, ବାପାମାନେ ଗାମୁଛା ପିନ୍ଧୁଥିଲେ, ନାଇଁ କି? ମା ମାନେ କ'ଣ ପିନ୍ଧୁଥିଲେ? କାହେଟି ସେଇଟା ପିନ୍ଧୁଥିଲେ। କିନ୍ତୁ ଏବେ ସେ ଗାମୁଛା ଛାଡ଼ି ବାପାମାନେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଆଉ ସେ କାହେଟ ଛାଡ଼ିକି ମା ମାନେ ଲୁଗା ବା ଶାଢ଼ୀ ପିନ୍ଧୁଛନ୍ତି। ସେଇଟା ସବୁ କ'ଣ ହେଇଛି? ଲୋପ ପାଇଛି। ଏବେ ନୂତନ ବିଷୟ ସବୁ ସୃଷ୍ଟି ହୋଇଛି, ନାଇଁ କି?
ହଁ।
ନୂତନ ବିଷୟରେ ସବୁ ହୋଇଛି। ଏବେ ଆମେ ଏବେ ନୂତନ ନିୟମ ଅନୁସାରେ ଆମ୍ଭେମାନେ ଚାଲିବାକୁ ପଡ଼ୁଛି। ତ ଆମ୍ଭେମାନେ ସେ ପୁରାତନ ବିଷୟରେ ସବୁ ଆମ୍ଭେମାନେ ଛାଡ଼ିଛୁ, କିନ୍ତୁ ଆଉ ଗୋଟେ ଜିନିଷ ଆମ୍ଭେମାନେ ଛାଡ଼ି ନାହିଁ। କ'ଣ ସେଇଟା? ଦୁଃଖର ବିଷୟ। କ'ଣ ଛାଡ଼ିନୁ? କ'ଣ ପରିତ୍ୟାଗ କରିନୁ ଆମ୍ଭେମାନେ? ବାପା ବା ମା ମାନଙ୍କୁ ଆଉ ଯୁବକମାନଙ୍କୁ ମଧ୍ୟ ମୁଁ ପ୍ରଶ୍ନ କରିବାକୁ ଚାହେଁ, କ'ଣ ପରିତ୍ୟାଗ କରିନୁ?
କଣ ସେଟା କହିଦିଅ।
ପାପ ପରିତ୍ୟାଗ କରିବା।
କଣ?
ପାପ ମାନେ କେମିତି ପାପ ବଢୁଛି, ସେଇଟା ବି ଆମେ ଜାଣିବାକୁ ପଡ଼ିବ।
ପ୍ରଶ୍ନ କଲେ ସେ ଉତ୍ତର ଦିଅ।
ଉତ୍ତର ଦିଅନ୍ତୁ। ବାଇବେଲ ବିଷୟରେ ଆମ୍ଭେମାନେ ତୁନିକି ରହିବା ବୋଲେ କିଛି ଜାଣିପାରିବାନି। ଆଉ ପ୍ରଶ୍ନ ଉତ୍ତର ହେଲେ ହିଁ ଆମ୍ଭେମାନେ ସବୁ କିଛି ଜାଣିପାରିବା ଆଉ ବୁଝିପାରିବା। କ'ଣ ଦୁଃଖ କରିବେନି ବାପାମାନେ କହିବେ?
ନାଇଁ।
ମଦ ପୁରା କାଳରେ ଯେମିତି ବ୍ୟବହାର କରୁଥିଲେ, ଆଜି ମଧ୍ୟ ସେହା ବ୍ୟବହାର ହେଉଛି, ଚାଲୁଛି। ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ଗାଁରେ ବି ସେଇଟା ଚାଲୁଛି। ସେଇଟା ଆଗ କାଳରେ ଯେମିତି ଥିଲା, ଏବେ ମଧ୍ୟ ସେମିତି ଅଛି।
ସବୁ ଚେଞ୍ଜ ହେଇଛି।
କିଛି ଚେଞ୍ଜ ହେଇନି। ସବୁ ମାନେ ଖାଇବାର, ପିନ୍ଧିବାର ଆଉ ସବୁ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ମଦ ବିଷୟରେ ପରିବର୍ତ୍ତନ ହେଇନି। ବେଶୀ ଦୁଃଖର ବିଷୟ। ବାପାମାନଙ୍କୁ ଅନୁରୋଧ କରୁଛି, ମୁଁ ତମର ଛୋଟ ପିଲା ହେଲେ ମଧ୍ୟ ମୁଁ ଏଠି ଛିଡ଼ା ହେଇକି କହୁଛି, ଆପଣମାନେ ଟିକେ ପରିତ୍ୟାଗ କରନ୍ତୁ। ଈଶ୍ୱରଙ୍କ ନିକଟରେ କ୍ଷମା ମାଗନ୍ତୁ, କ୍ଷମା ପାଇବେ। ବେଶୀ ଦୁଃଖ ବିଷୟ। ବାପାମାନଙ୍କୁ ଏବଂ ଯୁବକମାନଙ୍କୁ ମଧ୍ୟ କହୁଛି। ବେଳେବେଳେ ମୋ ଘରେ ମଧ୍ୟ କହୁଥାଏ, କିନ୍ତୁ ମୋର ଦିଅରମାନଙ୍କୁ ମଧ୍ୟ କହୁଥାଏ, ବାବୁ, ସେ କାର୍ଯ୍ୟ କରନି, ତମେ ପ୍ରଭୁଙ୍କ ବିଷୟରେ ଆଗକୁ ଚାଲ, ଆଗକୁ ବଢ଼ିବ ବୋଲି କହୁଛି। ଦୟାକରି କହୁଛି ବାପାମାନେ, ଆମ୍ଭେମାନେ ନୂତନ ବର୍ଷ ପାଇଛୁ। ନୂତନ ବର୍ଷଠାରୁ ଆମ୍ଭେମାନେ ନୂତନ କାର୍ଯ୍ୟ କରିବାକୁ ଆମ୍ଭେମାନେ ଚାହିଁବା। ଆମ୍ଭେମାନେ ପରିତ୍ରାଣ ପାଇବା ଭବିଷ୍ୟତରେ। ଆମ୍ଭେମାନେ ଯଦି ଏହି ସମୟରେ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରିବା, ଆଉ ଚିରକାଳ ପରେ ଆମେ ମରିଯିବା ପରେ ଆମେ କ'ଣ ହେବା, ତାହା ଆମ୍ଭେମାନେ ଜାଣିପାରୁନାହୁଁ। ଦୁଃଖର ବିଷୟ ବାପାମାନେ। ଏବେ ମନେକର ଉଦାହରଣ ସ୍ୱରୂପ ଗାଈ ଯଦି ମନେକର ଆଣୁଥିବେ କ'ଣ ହାଟଠାରୁ, ସେଇଟା ବାନ୍ଧୁଥିବ, ମନେକର ଦଉଡ଼ି ସେ ଲମ୍ବା ଦଉଡ଼ି କରିକି ବାନ୍ଧୁଥିବେ। ସେଇଟା ଗାଈ ଯେତେ ପର୍ଯ୍ୟନ୍ତ ଦଉଡ଼ି ଲମ୍ବା ଅଛି, ସେତେ ପର୍ଯ୍ୟନ୍ତ ସେ ଗାଈ ଖାଇବ। ଲାଷ୍ଟକୁ ଜିକିଲେ କୋଉଠି ଆଇବ? କୁଣ୍ଟିରେ ଆଇବ କି ନାହିଁ?
ଆସିବ ନିଶ୍ଚୟ।
ଦୁଃଖର ବିଷୟ ଦାଦା ବରା କୁଡ଼ି କାଚନ ସମେତ ତ କୁଡ଼ି ତ୍ରିଡ଼ି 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 ହାବୁନ୍ତା ତିନ୍ନେ ଲାଷ୍ଟ ତ ଜୀବନ ସମେତ ଗୋଟା ତବାନ। ସେଇ ସିଷ୍ଟମ ମାଗି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଗି ପୁରା ଗୋଟା ତା କାଚା ନେବାକି ଗିଟାଞ୍ଜନ ପୁରା ମାର ଯାହା ବି ଗୀତିସ୍ ବି ମୁନା ମଡ଼ାତିସ୍ ବି ମୁନା ବ୍ୟଭଚାର ଗୀତିସ୍ ବି ମୁନା କାଲୁଟିସ୍ ବି ମୁନା ନାଶ ଜିତିସ୍ ବି ମୁନା ସବୁ କିଛି ଗୀତିସ୍ ବି ମୁନା। କିନ୍ତୁ ସମୟ ବାଇନି ଦିନେ ମାର ସେଇ ସମୟ ତାଇ ଦଉତ ଦେଖିଲୁନି। ଦୟା ଜ୍ଞାନ କାଟି ମାରୁ ପ୍ରଭୁଙ୍କର ପଛେ ମାର ଚାଲିବାକୁ ଟିକେ ଚେଷ୍ଟା କରି। ପ୍ରିୟ ମଣ୍ଡଳୀର ବାପା ମା, ଭାଇ ଭଉଣୀମାନେ, ଆଉ ನಾನು ವಿಚ್ಚುದಕ್ಕೆ ଉଦ୍ଦେଶ୍ୟ ମାନେ ನಂಗೆ ವಿಚ್ಚು ವಿಚ್ಚು ಮಿಚ್ ಇಲ್ವಾಯಿ ನಾನು ବାକ୍ୟ ଅନୁସାରେ ನಾನು ವಿಚ್ಚುಂಜೆ ଏଦା ତିଙ୍ଗି ମିରୁ ଆଉ ମନନ୍ଦ ନ ଏଟେ ମିରୁ ଆଉ ସୁଧିରାକୁ ଟିକେ ଚେଷ୍ଟା କରିବୁ। ତାପରେ ଅଟଣ୍ଡା ପଢ଼ିଆ ନା ପ୍ରଥମ ପିତର 2 ଅଧ୍ୟାୟ 11 ପଦ।
ପ୍ରଥମ ପିତର।
ପ୍ରଥମ ପିତର 2 ଅଧ୍ୟାୟ 11 ପଦ।
ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷଗୁଡ଼ିକରୁ ବିମୁଖ ହୁଅ, ସେଗୁଡ଼ିକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କର।
Hallelujah.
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 ଆତ୍ମାରେ କଣ ଯୁଦ୍ଧ କରେ?
14 ପଦ।
ଆତ୍ମାରେ
କୁ ଅଭିଳାଷ ଠାରୁ ବିମୁଖ ହୁଅ। ତାର ତ ବୋଲେ ଯୋଉଟା ବିଚୁଞ୍ଜାତେ ସେଇଟା ବିମୁଖ ମାନେ ମୋର ତାକିଆଇ ମୋର ଦେହା ଗାଦି। ଆଉ ଏଠି ଆତ୍ମା ଦ୍ୱାରା ତାର ଯୁଦ୍ଧ ଗିନି ବୁଝିବାକି ପଡ଼ିଆନି। ମାରିନ୍ଦା କି ଏ ବିଷୟ ଗି ମାନେ ଏ ବିଷୟ ତାକେ ହେନା କାହିଁକି ମାରେ ଏଟା ଗ୍ରହଣ ଗିନା, କାହିଁକି ମା ଆତ୍ମା ବିରୁଦ୍ଧ ଆନେ ମାର ବୁଝିବାକି ପଡ଼ିଆନି। ୟସ୍କା ନତର ଦାଦା ନତର ବିଚୁଞ୍ଜେ। ତାପରେ ଦ୍ୱିତୀୟ ତେସଲନିକ 1 ଅଧ୍ୟାୟ 8।
1 ଅଧ୍ୟାୟ 8।
1 ଅଧ୍ୟାୟ 8।
ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମେମାନେ ପ୍ରଭୁ ଯୀଶୁଙ୍କୁ ସୁସମାଚାର ମାନନ୍ତି ନାହିଁ, ସେମାନେ ସେତେବେଳେ ଦଣ୍ଡ ଦେବେ।
ଦୁଃଖର ବିଷୟ ବ୍ରାଇସିନା ମାରୁ ମାନା ଭଲରେ ମାନା ଯାହା ବେଗି କି ମୁନା ଦେଗା ମାର ହାନି ପରେ ଦୁଃଖ ପାନା ସେ ସମୟ ତ ମାରିମ ବିହାନା ଇନ୍ନେ ଆତି ସାଇଦା ଇନ୍ନେ ଆତି ସାଇଦା ଲାଷ୍ଟ କୁ ଦୟା ଜ୍ଞାନ ଯଦି ମାନି ସମେତ ମାର ପ୍ରଭୁ ସମେତ ତାହେଲେ ମାରୁ ଦେଖେଠି ସ୍ଥାନ ପାନ। ଖ୍ରୀଷ୍ଟିଆନ ନେନ୍ଦା କି ଖ୍ରୀଷ୍ଟିଆନ ମା ଜୀବନ ବଞ୍ଚିଆ କି ଟିକେ ଖ୍ରୀଷ୍ଟିଆନ। ମା ଯଦି ପ୍ରଭୁ ତିନ୍ଦି ସେବା ଆସାଏ, ପ୍ରଭୁ ତିନ୍ଦି ଯଦି ମାରୁ ମାନି ଆସାଏ, ତାହେଲେ ମାରୁ ଖ୍ରୀଷ୍ଟିଆନ ଲାଭ ଦବ। ମାନି ଆତା ସେମିତି ତା ଗେଗେଲ ବେଚ ସେମିତି ମାରୁ ତା କଥା ବାଧ୍ୟ ଇନା, ତା ଗେଗେଲ ବାଧ୍ୟ ଇନା, ଆଉ ବିପଥତା ମାରୁ ଚାଲିଆଇନା। ଆଉ ମାରୁ ତା ଗେଗେଲ ବିଚିସିନା ମାଗି ଦେଗା ତାନୁ ମାନେ ସି ପରିତ୍ରାଣ ହିଆନ। ମାର ଯଦି ଏ ପ୍ରକାର ଯଦି ଆନା ଇଚ୍ଛି ସେ ମାରୁ ବିଟି ଦେଗା ପରିତ୍ରାଣ ପାନ। ତେଣୁ ଜ୍ଞାନ ବିଶେଷ ଅନୁରୋଧ ଯେ ମାରୁ ପ୍ରଭୁଙ୍କ ନିକଟରେ ଉଡ଼େଚା ନିଘାଟି ମାରୁ କ୍ଷମା ବେକାରୁ, ତାହେଲେ ହିଁ ମାରୁ ଶେଷ ସମେତ ମାରୁ ଉଦ୍ଧାର ପାନା। ବ୍ରା ଏନେ ଆତି ସାଇଦା କି ଏନେ ଏତି ସାଇଦା ମାନେ ସି ଇମ୍ବିନ୍ଦାଳେ ରଣ୍ଡା ପ୍ରଭୁ ତିନ୍ଦି ମାରୁ ସେବା ଜ୍ଞାନ, ତାହେଲେ ମାରୁ ପରି ମାନେ ଦେଗେଟି ମାନେ ସି ମା ଆତ୍ମା ଶାନ୍ତି ପାଣ ପାଣି ଶାନ୍ତି ମେଲାନି। ତେଣୁ ଜ୍ଞାନ ଘାଟି ଅଟରଣ୍ଡା ବିଚୁ ମାନେ ବାକ୍ୟ ପଢ଼ିଆଦୁ। ତାପରେ ନାନୁ ହାରାଗି ନା ତ ବେଶୀ ଏତେ କିଛି ପୁନୁ ପାଏ ତ ଯେତିକି ପୁଞ୍ଜା ପାଇଁ ସେତିକି ହିତେ ହିତେ ବିଚୁ ଯାଇ ତାପରେ ନାନୁ ବାକ୍ୟ ତିନ୍ଦି ପଢ଼ିକି ଗିନତି ହାଜିମାଇ। ପ୍ରଥମ କରିନ୍ଥୀ 3 ଅଧ୍ୟାୟ 17 ପଦ।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ।
ହାଲେଲୁୟା।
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 ଈଶ୍ୱରଙ୍କ ମନ୍ଦିର ଏମିତି
ମାର ନିଜେ।
ଈଶ୍ୱରଙ୍କ ମନ୍ଦିର କୋଉଟା?
ଆମେ ନିଜେ।
ଆମେ ନିଜେ ଜାଣିବାକୁ ପଡ଼ିବ, ଏଇଟା ହଉଛି ଈଶ୍ୱରଙ୍କ ମନ୍ଦିର। ଆମେ ଏଇଟା ତିଆରି କରିଛୁ କି?
ନାଇଁ। ନାଇଁ।
ତେବେ କାହିଁକି ତାଙ୍କର ମନ୍ଦିରକୁ ଆମେ ନଷ୍ଟ କରିବା? ବିଭିନ୍ନ ପ୍ରକାର ଆମେ ତାଙ୍କର ଆତ୍ମା ଆମେ ନଷ୍ଟ କରୁ, ତାଙ୍କର ମନ୍ଦିର ଆମେ ନଷ୍ଟ କରୁଛୁ। ଏବେ ମନେକର ଉଦାହରଣ ସ୍ୱରୂପ ଅଡ଼ବା ଯିବା ନହେଲେ ମୋହନା ଯିବା, କାଚଡ଼ା ଜାଗାରେ କେମିତି ହେଉଥାଏ? ଭଲ ଲାଗୁଥାଏ ତ?
ନାଇଁ। ନାଇଁ।
ୟାସନାତର ବରାଇ ମାରିବା ଆଜିନି ସମେତ ଯେ ରେ ବାଇନି ଯେ ମାନିସି କାଚଡ଼ା ଜାଗା ଟିନି ଖାଇନି ଗନ୍ଦାଇନି ନା। ଠିକ ସେହିପରି ଇଜାଇନି ଈଶ୍ୱରଙ୍କ ମନ୍ଦିର ଯଦି ମାରୁ ଅପବିତ୍ର କିନା ତେବେ ମାରୁ ଦଣ୍ଡ ପାଣି। ୟସ୍ ନାତର ଦାଦା ନାତର ଏବଂ ନା ତାଙ୍ଗିସ୍କା ଏବଂ ତାବିକା ନାତର ହାବୁତ ମି ଅନୁରୋଧ କିଞ୍ଜେ ବିଭିନ୍ନ ପ୍ରକାର କାଲୁ ଆଉ ନାସ ଗୁଡ଼ାକ ବିଭିନ୍ନ ଯାହା ମାନେ ଆଉ ସେ ହାବେ ମାରୁ ଚିଞ୍ଜିନା ଏଇଟା ମାରୁ ଗାନ୍ଦା ଗିଆ ଜିନା। ଏଇଟା ପବିତ୍ର ମନ୍ଦିର, ତାନୁ ସୃଷ୍ଟି ଜ୍ଞାନେ, ତାନୁ ତିଆରି ଜ୍ଞାନେ, ତାନୁ ଯଦି ମାରୁ ଏ ପ୍ରକାର ଗିଆ ଜିନା ସେ ପ୍ରଭୁ ମାଗି ନଷ୍ଟ ଜ୍ଞାନ ଲେଖାନେ ଭଲରେ ପଢ଼ିଆ ଜଟେତ ବାବୁ।
କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ଆମ୍ଭେମାନେ ମାରୁ ପବିତ୍ର ମନ୍ଦିର ଆକି ପଡ଼ିଆନେ, ତା ଆତ୍ମା ମାନେ ତା ମନ୍ଦିର ତିନ୍ଦି ମାର ଶୁଚି ଗିଟା ପଡ଼ିଆନେ, ତା ମନ୍ଦିର ତିନ୍ଦି ମାର ପବିତ୍ର ଗିଟା ପଡ଼ିଆନେ, ତାହେଲେ ହିଁ ତାନୁ ମାଗି ଇନ୍ଦାଗେ ଦେଗେଜି ମାଗିକି ଭଲ ଇନ୍ଦାନ ଭାବିଆଦା। ତା ଆତ୍ମା ତିନି ଯଦି ମାନେ ତା ମନ୍ଦିର ତିନ୍ଦି ମାର ନଷ୍ଟ ଗିନା, ତେବେ ତାନୁ ନଷ୍ଟ ଗିଆ। ଲେଖାନେ ପବିତ୍ର ବାଇବେଲ ତି ଯାହା ମାନେ ତାହା ମାରୁ ବ୍ୟଞ୍ଜନ ଗାଟି ମା ଆତ୍ମା ତା ଗିଟାନି କାର୍ଯ୍ୟ ଗିନା। ଦାଦାନା ତାର ମାରୁତି କେବେ ମାରୁ ପଛଘୁଞ୍ଚା ଆଶା ଆଗକୁ ହାଲୁତିକି ମାରୁ ଚାହେଁ ଆନା। ନୂତନ ବର୍ଷ ଆଉ ନିଜୁ 1 ତାରିଖ 1 ମାସ 2026 ନିଜ ଟାଟି ମାରୁ ଦାଗିନା ଭଲ ଭାବରେ, ଭଲ ବୁଦ୍ଧିରେ, ଭଲ ଜ୍ଞାନରେ ମାରୁ ଚାଲିବାକୁ ଟିକେ ଚେଷ୍ଟା ଗିନା। ଆଉ ମାରୁ କେବେ ଗୋଟେ ଆଗ ପରି ଯେମିତି ଆଇଚା ସେ ପ୍ରକାର ମାରୁ କେବେ ନ ଆସା। ଆଉ ଭଲ ଭାବରେ ଚାଲିବାକୁ ଟିକେ ଚେଷ୍ଟା ଗିନା, ତେବେ ହିଁ ପ୍ରଭୁ ମାଗି ଇନ୍ଦା ଜ୍ଞାନ ସାହାଯ୍ୟ ଜ୍ଞାନ ବା ଉଦ୍ଧାର ଜ୍ଞାନ। ତେଣୁ ଜ୍ଞାନ କାଟି ଲାଷ୍ଟ ଲାଭିଞ୍ଜି ମଧ୍ୟ ଅନୁରୋଧ। ଆଉ ମାରୁ ବେଶୀ ପ୍ରାର୍ଥନା ଅବହେଳା ଇନା, ପ୍ରାର୍ଥନା ହାବୁଦିନା ଟିକେ ଗିକି ଟିକେ ଚେଷ୍ଟା ଗିଦୁ। ଆଉ 1 ତାରିଖ ଯେମିତିକି 2027 ପର୍ଯ୍ୟନ୍ତ ଏମିତି ମାନେ ହାବୁଦିନା ଉତ୍ସାହ ଭାବରେ ପ୍ରଭୁଙ୍କର ସେବା ଗିକି ଟିକେ ଚାହିଁଆଦୁ। ଏତିକି ବେଚାନି ମାନ୍ନା କର୍ତ୍ତବ୍ୟ ବନ୍ଦ ଗି। ଧନ୍ୟବାଦ।